ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ୍। ହାଇଟେକ୍ ହସ୍ପିଟାଲରେ ବିସ୍ଫୋରଣ ଘଟଣା, ତିରୁପତିଙ୍କୁ ଗିରଫ ଦାବିରେ ଗର୍ଜିଲେ ବିରୋଧୀ। ଛାତ୍ର କଂଗ୍ରେସର ବିକ୍ଷୋଭ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘରକୁ ଅଣ୍ଡାମାଡ଼। 6 ବର୍ଷରେ ସାପ କାମୁଡ଼ାରେ 6351 ମୃତ। ଓଏଚ୍ଆର୍ସିରେ ମାମଲା ପରେ ସରକାରୀ ତନାଘନା ଆରମ୍ଭ। ସାପ କାମୁଡ଼ା ଇଞ୍ଜେକ୍ସନ ଚିକିତ୍ସାରେ ଅବହେଳାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଲା ସ୍ୱାସ୍ଥ୍ୟ ବିଭାଗ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ତୀର୍ଥ ସରୋବରର ନବେକଳବର। 66 କୋଟିରେ ଚାରି ପୁଷ୍କରିଣୀର ଉନ୍ନତିକରଣ, ବଦଳିଛି ସ୍ୱର୍ଗଦ୍ୱାରର ସ୍ୱରୂପ। ଶଙ୍ଖ ଛାଡ଼ିଲେ ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ, ଏବେ ରହିଛି କଂଗ୍ରେସକୁ ଆଖି। ସମ୍ବଲପୁର ମହୁଲପାଲିରେ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ କେନ୍ଦ୍ରମନ୍ତ୍ରୀ। ଓଡ଼ିଶାରେ ଓବିସିକୁ ଅବହେଳା କରାଯାଉଛି କହିଲେ ଧର୍ମେନ୍ଦ୍ର। ପଞ୍ଜାବ ଢାଞ୍ଚା ଆପଣାଇଲେ ଓଡ଼ିଶା ଚାଷୀ। ଦ୍ୱିତୀୟ ଦିନର ବାୟୁ ପ୍ରଦୂଷଣ ପାଇଁ ପୁଣି ଛଅ ସହରର ସ୍ଥିତି ହୋଇଛି ଜଟିଳ। ପ୍ରଦୂଷଣ ପଛରେ ନଡ଼ା ନିଆଁ ହେଉଛି ବଡ଼ କାରଣ। ଭାରତ ମାଳଦ୍ୱୀପ ବିବାଦ, ମୋଦିଙ୍କ ସମର୍ଥନରେ ବାହାରିଲେ ଅମିତାଭ। ସଲମାନଙ୍କ ଫାର୍ମ ହାଉସରେ ଅନୁପ୍ରବେଶ କରି ଦୁଇ ଜଣ ହେଉଛନ୍ତି ଗିରଫ। ବିହାର ଶିକ୍ଷାମନ୍ତ୍ରୀଙ୍କ ବିବାଦୀୟ ବୟାନ, ମନ୍ଦିରଗୁଡ଼ିକ ହେଉଛି ମାନସିକ ଦାସତ୍ୱର ପ୍ରତୀକ। ପରାଜୟ ଓଡ଼ିଶାର ରଞ୍ଜି ଅଭିଯାନ, ମହେଶଙ୍କ 5 ୱିକେଟ୍ ବରୋଦାଙ୍କୁ ଦେଲା 6 ପଏଣ୍ଟ।